ପର୍ଯ୍ୟନ୍ତ ତତେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ପାଇଁ ପଡ଼ିବ।
ନାଇଁ ବାପା, ଭଲ ଭଲ ଟ୍ରାଜେଡି ସିନ୍ ଏଠି ଚଲେଇଛି ମୋହନ। ମୁଁ ସେଠି କାର ପାଖରେ ଛିଡା ହେଇ ବୋର ହେଇଗଲି, ଅଥଚ ବାବୁ ଏଠି ଆସି ଫ୍ୟାମିଲି ଡ୍ରାମା ଚଲେଇଛି।
ଏଇ ଚେକଟା ଦେଇ ରାଧାକୁ ଟିକେ ବୁଝେଇ ସୁଝେଇ ବାହାରୁଥିଲି, ବାହାରୁ ବାହାରୁ ଟିକେ ଡେରି ହେଇଗଲା। ହ୍ୟାଲୋ ଏ ରାଧା, ଆଉ ମନ ଦୁଃଖ କରନି। ମୋର ଏଥର ଚାଲିଯିବାର ସମୟ ଆସିଲାଣି ଲୋ ରାଧା। ଏବେ ମତେ ଖୁସିରେ ଖୁସିରେ ବିଦାୟ ଦିଅ।
କେମିତି ଖୁସି ହେବି ମୁଁ ମୋହନ? କେମିତି ଖୁସି ହେବି? ମୋରି ଆଖି ଆଗରେ ମୋ ସ୍ୱାମୀ ଆଉ ଜଣଙ୍କ ସ୍ତ୍ରୀର ହାତ ଧରି ଚାଲିଯିବେ, କେମିତି ଖୁସି ହେବି ତମେ କୁହ? କାହିଁକି ଖୁସି ହେଇପାରିବନି? ତମ ଅପରେସନ ପାଇଁ ତମ ସ୍ୱାମୀ ମୋ ପାଖରୁ 4 ଲକ୍ଷ ଟଙ୍କା ଆଣୁଛି। ତା ଛଡା ତମ ପାଖରେ ତ ରୂପ ଯୌବନରେ କୌଣସିରେ କମ ନାହିଁ। ନୂଆ ଜୀବନ ସାଥୀ ପାଇଁ ତମେ ଆଉ ଥରେ ଜୀବନ ସାଥୀ କରିବା ପାଇଁ ରେଡି ହେଇଛ।
ନା, ନାଇଁ ଲୋ ଭଉଣୀ, ବାରମ୍ବାର ଲୁଗା ବଦଳା ଭଳି ମୁଁ କେବେ ସ୍ୱାମୀ ବଦଳେଇ ପାରିବିନି। ଆରେ ଭଉଣୀ, ବରଂ ମତେ ଦୟା କର, ଦୟା କର ମତେ। ତମ ଦୁଇ ଜଣଙ୍କ ପାଖରେ ମତେ ଚାକରାଣୀ ଭାବରେ ରହିବାକୁ ଦିଅ। ଆରେ ଭଉଣୀ, ମୁଁ କଥା ଦଉଛି ଲୋ ଭଉଣୀ, କଥା ଦଉଛି ମୁଁ, କେବେ ବି କୌଣସି ଦିନ ତାଙ୍କ ପାଖରେ ମୁଁ ସ୍ତ୍ରୀର ଅଧିକାର ଜାହିର କରିବିନି। ସବୁଦିନ ମୁଁ ପଇଲି ପରେ କଟେଇବି।
ଆମ ଘରେ ତ ଚାକର ଚାକରାଣୀର ଅଭାବ ନାହିଁ, ତତେ ନେଇ ମୁଁ କଣ କରିବି?
ଏ ଭଉଣୀ, କେବେ ବି ମୋ ଦରମା ପାଇଁ ମୁଁ ଓଳି କରିବିନି ଲୋ। ସାରା ଜୀବନ ଏମିତି ମୁଁ ଖାଲିରେ ଖାଲିରେ କଟିବି।
ହଁ, ଦରମା ପାଇ ସିନା ଓଳି କରିବୁନି, ହେଲେ ଦିନକୁ ଦି ଓଳି ଦି ବେଲା ତ ଖାଇପାରିବୁନି। ବରଂ ଭଲ ହବ ମୋହନକୁ ଭୁଲି ନୂଆ ଜୀବନ ସାଥୀ ନେଇ ସଂସାର କର।
ଏ ରାଧା, କାହିଁକି କାହିଁକି ଏମିତି ଅମାନିଆ ଛୋଟ ପିଲାଙ୍କ ଭଳି କାନ୍ଦୁଛ? ଏଇ, ମୁଁ ତ ଆଜି ମଣିଷ ହାତରେ ବିକ୍ରି ହେଇ ସାରିଛି। ତମେ ମତେ ହସି ହସି ବିଦାୟ ଦିଅ। ମୁଁ ଏଠୁ ଫେରିଗଲେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ହେ ଠାକୁରେ, ଆର ଜନ୍ମକୁ ମତେ ଏଇ ରାଧା ପରି ସ୍ତ୍ରୀଟିଏ ଦିଅନ୍ତୁ, ହେଲେ ମୋ ଭଳି ହତଭାଗ୍ୟ ସ୍ୱାମୀ ତମକୁ କେବେ ନ ଦିଅନ୍ତୁ।
କେମିତି ତମେ ଏକଥା କହିପାରୁଛ? ଏମିତି ଭାବରେ ମତେ ମୋ ସହିତ ତମେ ବିଶ୍ୱାସଘାତକତା କରିବ ବୋଲି ମୁଁ କେବେ ବି ଜାଣିନଥିଲି।
ନାଇଁ ରାଧା। ହେ ରାଧା, ମୁଁ କେବେ ବିଶ୍ୱାସଘାତକତା କରିନି। ମୁଁ ପରା କହିଲି, ତମେ ଅପେକ୍ଷା କର, ସମୟର ସ୍ରୋତକୁ ଅପେକ୍ଷା କର, ସମୟର ଚକ୍ରକୁ ଅପେକ୍ଷା କର। ସେଇ ସମୟର ଚକ୍ର ତମକୁ ଦେଖେଇଦବ କୋଉଟା ସତ ଆଉ କୋଉଟା ମିଛ।
ଏମିତି ଭାବରେ ତମେ ମତେ ଠକିଦବ ବୋଲି ମୁଁ କେବେ ବି ଜାଣିନଥିଲି। ସତରେ ମୁଁ ଜାଣିନଥିଲି ମୋ ସହିତ ବିଶ୍ୱାସଘାତକତା କରିବ। ତମେ ନିଜେ ସ୍ୱାର୍ଥପର ହେଇ ନିଜ ପାଇଁ ତମେ ନିଜେ ଚାଲିବାର ବାଟ ତମେ ବାଛି ନେଲ।
ନାଇଁ ରାଧା, ଏ ଅମଡ଼ା ବାଟରେ ଚାଲିବାର ସିନା କେବଳ ଗୋଟିଏ ଲୋକର ଅଧିକାର ଅଛି, ସେ ହଉଛି କେବଳ ଏଇ ମୋହନ। ତମ ସାଥିରେ ସେଇ ଅମଡ଼ା ବାଟରେ ମୁଁ କେବେ ଚାଲି ପାରିବିନି। ଏ ରାଧା, ମୁଁ ଜାଣେ ମୁଁ ତ ମଣିଷ ହାତରେ ବିକ୍ରି ହେଇଗଲି, ହେଲେ ତମେ ଚାଲିଗଲା ପରେ ଥରେ ବୁଢା ବାପାର ମୁହଁଟାକୁ ଦେଖ। ଯୋଉ ବାପଟା ସବୁ ଦୁଃଖକୁ ଏଇ କାନ୍ଧରେ ବୋହି ଆମ ମୁହଁରେ ହସ ଫୁଟେଇଛି, ତମେ ଚାଲିଗଲା ପରେ ତା ଅବସ୍ଥା କଣ ହବ ଥରେ ଚିନ୍ତା କରିଛ ତ? ବାପା, ମୋ ରାଧା ତୁମକୁ ଲାଗିଲା ବାପା।
ମୋ ରାଧାକୁ ନୂଆ ଜୀବନ ଦେବ। ତମେ ତାରି ଆଖିରେ ମୋହନକୁ ଦେଖିବ, କେବେ ତାକୁ ଦୁଃଖ ଦେବନି। ମୁଁ ଚାଲିଯାଉଛି। ମୁଁ ଜାଣେ, ମୁଁ ଚାଲିଗଲା ପରେ ତମେ ଘର କୋଣରେ ଏକୁଟିଆ ଗୁମୁରି ଗୁମୁରି କାନ୍ଦିବ। ମୋ କଥା ଭାବି ଭାବି ରାତିରେ ନିଦ ହବନି। ଏଇ, ଜମା ଭାବିବନି ମତେ, ଜମା ଭାବିବନି। କିଏ ଜାଣେ, ତମେ ଭାବୁ ଭାବୁ ସେପଟେ ମୁଁ ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବି। ମୁଁ ଜାଣେ, ପରିବା କାଟୁ କାଟୁ ପନିକିରେ ତମ ହାତ କଟିଯିବ। ଚଉରା ମୂଳରେ ସଞ୍ଜବତୀ ଜାଳୁ ଜାଳୁ ଆନମନା ହେଇ ତମ କାନି ପଡ଼ିଯିବ। ଜମା ଭାବିବନି ମତେ, ଜମା ଭାବିବନି। ଏ ରାଧା, ମୋର ଏଥର ଯିବାର ସମୟ ଆସିଯାଇଛି। ମୁଁ ଫେରିବି ରାଧା, ମୁଁ ନିଶ୍ଚୟ ଫେରିବି। ଆଉ ଯଦି ନ ଫେରେ, ଭାବିନବ ଆମ ଭଲ ପାଇବାର ଡଙ୍ଗାଟା ସମୟ
ଶଳା ପାଡ଼ିବୁ ତୁ ଶଳା, ମୋ ଖାଇବା ପଚେଇ ଦବୁ ତୁ।
ସ୍ନେହ ମମତାର କୁଟା କାଠି ଦେଇ ଆମେ ଯୋଉ ଛୋଟିଆ ଘର ତିଆରି କରିଥିଲୁ,
ଶଳା ଖୋଲିବୁ କେନେ?
ସେଥିରେ ଆଉ କାହାର ନଜର ଲାଗି ଯାଇଛି।
ଅଭଦ୍ର ଛୁଆ ଶଳା।
ମୁଁ ତେବେ ଆସୁଛି ରାଧା।
ଇଏ ଶଳା ଶଳା ଖାଇକି ଆର ଶଳା ବେହୁସ ହେଲା।
ମୁଁ ତେବେ ଆସୁଛି।
ଉଠୁ, ଯା ଯା, ପଛୁ ଯା, ପଛୁ ଯା।
କେବେ ବି ତମକୁ ମୁଁ ଯିବାକୁ ଦେବିନି। ଏଇ ଶେଷରେ ତୁମେ ମତେ ଏମିତି ଠକି ଦେଇ ଚାଲିଲ।
ନାଇଁ ରାଧା।
ଯା ଘରକୁ ଯା, ଯା।
ଏ ଜୀବନ ଛକର ମଣିଷ ହାଟରେ ସତକୁ ସତ ତମେ ମତେ ଏକା କରି ଚାଲିଯିବ।
ରାଧା।